ତୋର ଝାଡ଼ା ବସିଲା ଭଳିଆ ପଳେଇ ଆସିବୁ ଆଉ ସନ୍ଧ୍ୟା ହେଇଯିବ।
ହଁ।
ମୁଁ ଆଡ଼େ ପଳେଇ ଆସିବି, ତୁ ଆଡ଼େ ରହିଯିବ।
ହଁ।
ହେଇପାରିବ ତ?
ହଁ।
ଆଜି ହେଇପାରିବ?
ହଁ, ମୁଁ ସନ୍ଧ୍ୟାବେଳେ ତମକୁ ଫୋନ କରିବି ନା।
ନାଇଁ, ଶୁଣୁ, ମତେ ଏବେଠୁ କ୍ଲିୟର କରି କହିଦେ, ଯଦି ହେଇପାରିବ ତାହେଲେ ମୁଁ ତତେ 5:30 ବେଳକୁ କୋଉଠି ବାହାରିଯିବି।
ତମେ କିଆ ପାଇଁ ଫୋନ କରିବ ଯେ, ମୁଇଁ ତ ଫୋନ କରିବି ମୋର ସୁବିଧା ଦେଖି ନା।
ନା, ଯୋଉ କଲେ ପୁଣି ମୁଁ ଯିବି ନା, ମତେ ଅଧଘଣ୍ଟା ଲାଗିବନି?
ହଁ, ନିହାତି।
ଆଉ ତାହେଲେ ମୁଁ ତ ହେଇଟା ମୁଁ ହେଇ ଅନୁସାରେ ଯିବି ନା। ତାପରେ ହଁ, କେଜାଣି ତମ ମନରେ ଯଦି କିଛି ଦ୍ୱନ୍ଦ୍ୱ ହବ।
ନାଇଁ, ତମେ ଆମକୁ କିନ୍ତୁ ଖରାପ ଭାବୁଥିବ, ଆମେ ତମକୁ ନାଇଁ ଖରାପ ଭାବବାକୁ।
ଖରାପ କଣଟା ଭାବିଲ? ତ କେତେ ଖରାପ କହିଲି, ଖରାପ ହେଇନି କି?
ନାଇଁ, ଯାଇଥିଲି ଜୁଡ଼ ବାଛି, ଜୁଡ଼ ବାଛିକିନା ଆସିଥିଲି, ଗାଈ ଆଡ଼େ ଯାଇଥିଲି, ମନଟା ଟିକେ ଖରାପ ଥିଲା।
ଓହୋ, ସେତେବେଳେ ତୁ ପ୍ରସ୍ତୁତ ନଥିଲୁ ମାନସିକ ସ୍ତରରେ।
ଆଜ୍ଞା।
ଆଚ୍ଛା, ଯଦି ତୁ ଶୁଣୁ, ଯଦି ତୋ ମନରେ ଅଛି,
ହଁ। ହଁ,
ତାହେଲେ ତୁ ମତେ କହିବୁ, ମୁଁ ସନ୍ଧ୍ୟା ବେଳେ ଯିବି ଭାରି ଆଉ।
ହଁ।
ସନ୍ଧ୍ୟାବେଳେ ଗଲେ ହାରି, ଇଆଡ଼େ ଯୁଆଡ଼େ ଗାଈ ଚରଉଥିଲେ ତମ ବୋହୂ।
ହଁ।
ତୋର ଝାଡ଼ା ବସିଲା ଭଳିଆ ପଳେଇ ଆସିବୁ ଆଉ ସନ୍ଧ୍ୟା ହେଇଯିବ।
ହଁ।
ମୁଁ ଆଡ଼େ ପଳେଇ ଆସିବି, ତୁ ଆଡ଼େ ରହିଯିବ।
ହଁ।
ହେଇପାରିବ ତ?
ହଁ।
ଆଜି ହେଇପାରିବ?
ହଁ, ମୁଁ ସନ୍ଧ୍ୟାବେଳେ ତମକୁ ଫୋନ କରିବି ନା।
ନାଇଁ, ଶୁଣୁ, ମତେ ଏବେଠୁ କ୍ଲିୟର କରି କହିଦେ, ଯଦି ହେଇପାରିବ ତାହେଲେ ମୁଁ ତତେ 5:30 ବେଳକୁ କୋଉଠି ବାହାରିଯିବି।
ତମେ କିଆ ପାଇଁ ଫୋନ କରିବ ଯେ, ମୁଇଁ ତ ଫୋନ କରିବି ମୋର ସୁବିଧା ଦେଖି ନା।
ନା, ଯୋଉ କଲେ ପୁଣି ମୁଁ ଯିବି ନା, ମତେ ଅଧଘଣ୍ଟା ଲାଗିବନି?
ହଁ, ନିହାତି।
ଆଉ ତାହେଲେ ମୁଁ ତ ହେଇଟା ମୁଁ ହେଇ ଅନୁସାରେ ଯିବି ନା। ତାପରେ ଶୁଣୁ, ତାପରେ ବି ତମର ତୁ ଇଆଡ଼େ ଝାଡ଼ା ବସିବା ବାହାନା ଆଇଲେ କି ଦେଖୁଛି?
କେହି ନାହିଁ।
ଆଉ ତୁ ତ ହେଇଟା ମତେ ହେତିକି କହିଦେଲେ ମନଟା ଥଣ୍ଡା ପଡିଥାନ୍ତା। ମତେ ଏଠୁ ଗୋଟେ ମୁଁ ଗୋଟେ ଅଶାନ୍ତି ଆଇଲି, ମୁଁ କହିଲି ସେ ଗୋଟେ ଅଶାନ୍ତି ହେଇଗଲା, ସେଠୁ ମନଟା ଭଲ ଲାଗିଲାନି, ତୋ ପାଖକୁ ଲଗେଇଲି।
ଓହୋ।
ମୁଁ କହିଲି ତା ମନଟା ଗୋଟେ ଅଶାନ୍ତି ହେଲା ଗୋଟେ, ସିଏ ଯଦି ଚାହୁଁନି ମୁଁ କାହିଁ ତାକୁ ଜବରଦସ୍ତ କରୁଥିଲି, ମୋ ମନେ ଗୋଟେ ଏଇଟା ପଶିଲା।
ଆଜ୍ଞା।
ବୁଝିପାରିଲ ତ?
ଆଜ୍ଞା।
ନା, ତମେ ଆଗରୁ କହିବ ନା ଶଳା। ଆରେ ଶୁଣ, ମୁଁ ତମକୁ କହିଦେଉଛି ଗୋଟେ କଥା ଶୁଣ।
ହୁଁ।
ଏଟା ଏମିତି କିଛି ଗୋଟେ ବଡ ଜିନିଷ ନୁହଁ।
ଆଜ୍ଞା।
ଆମେ ବି ପିଲା ଛୁଆ ନାହିଁ, ଆମେ ଏକୁଟିଆ ରହୁଛୁ।
ହୁଁ।
ଆଉ ତମେ କହୁଛ, ମୁଁ କୋଉ ରାଇଜ ଟଙ୍କା ପଇସା ମାଗୁନି ନା।
ନାଇଁ।
ମୁଁ ତ ସେ ଜିନିଷ ନାହିଁ କଲି, ମୁଁ କହିଲି ନାଇଁ, ତୋ ଗରିବ ଲୋକ, ପଇସା ଦରକାର ନାହିଁ।
ହୁଁ।
ତୋର ଯଦି ମତେ ଏପଟେ ଟିକେ ମନଟା ଖୁସି କରିଦେଲୁ, କଣ ସେଟା ତୋର ବି ବୟସ ବେଶୀ ହେଇଛି କି?
ନାଇଁ, 30-35 କହିଲି ନା।
ହଁ, ଆଉ ତାହେଲେ ବୟସ ବେଶୀ ନାହିଁ।
ନାଇଁ।
ଆଉ ତୁ ସେଟା ଯୋଉ କିଛି ମୋ ମନ ସେତେବେଳେ ଗୁଳି ଘାଟି ହେଲା, ମୁଁ କହିଲି ହେ ବେକାର, ସିଏ ଗୋଟେ ତା ମନ ଅଶାନ୍ତି ହେଲା, ଆଉ କାହିଁକି ତାକୁ କହୁଥିଲି।
ଆଜ୍ଞା।
ଆଉ ବହୁତ ତ ଜାଣିବାର ନାହିଁ, ସେ ତ ଘରେ ରହିବ, ସନ୍ଧ୍ୟାବେଳେ ଝାଡ଼ା ବସିବା ବାହାନା ଆସିବ, କଣ ଅଛି?
ନାଇଁ।
ସେ କାହିଁ ଜାଣିବ, ଜାଣିପାରିବ କି?
ନାଇଁ।